ଆଉ ଧନ୍ୟବାଦ ଦେଉଛି ଯେ ବୈଜୟନ୍ତ ସାର୍ଙ୍କୁ, ସିଏ ଆସିକିରି ଏଠି ଉପସ୍ଥିତ ହେଇ ଆମମାନଙ୍କୁ ଏଠି ଡାକି ଏ ଯେଉଁ କାମଟି ଆରମ୍ଭ କରିଛନ୍ତି କି ପ୍ରୟାସ ତାଙ୍କର ଅଛି, ଜାରି ରହିଛି, ସିଏ ତାଙ୍କ ଦ୍ୱାରା ଏଇ କାମଟି ହେବାକୁ ଯାଉଛି। ଆମେ ବହୁତ ଖୁସି। ଆମେ ମାନେ ଜାଣୁଛୁ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ଆମ ଓଡ଼ିଶା ସାରା ବି ଏ ମେଡ଼ିକାଲଟା ପ୍ରଚାର ପ୍ରସାର ହେଉ ଆଉ ସମସ୍ତଙ୍କର ସେବା ମାନେ ସେବା ପାଆନ୍ତୁ। ଏଠି ଆସିକିରି ବହୁତ ଉପକୃତ ହୁଅନ୍ତୁ। ଆଉ ଆମ ମା ଭଉଣୀ ଆମେ ଯେଉଁମାନେ ଯାଇକିରି ଆମେ ସେବା ପାଇପାରୁନୁ ପ୍ରାଇଭେଟ୍ ମେଡ଼ିକାଲରେ, ନିରାଶ ହେଇଯାଉଛୁ, ସେ ଏଠି ଆସିକିରି ସେବା ପାଆନ୍ତୁ। ଆଉ ଆମେ ରଜା ଗାଁର ଆମେ ବୋହୂ ହେଇକିରି ଆମେ ନିଜକୁ ଏତେ ଧନ୍ୟ ମନେ କରୁଛୁ ଯେ ଏତେ ଖୁସି ଲାଗୁଛି ମୁଁ ଏ ରଜା ଗାଁରେ ବୋହୂ ହେଇଛି ବୋଲିକିରି, ଆଉ ଏ କାମଟି ହେଉଛି ବୋଲିକିରି ଆମେ ବହୁତ ବହୁତ ଖୁସି, ବହୁତ ବହୁତ ଖୁସି।
ସଫଳ ପ୍ରୟାସ ସାଇ ଆରୋଗ୍ୟ ହସ୍ପିଟାଲ 50 ବେଡ୍ ହସ୍ପିଟାଲ ହେବ, ଗୋଟାଏ ବର୍ଷରେ ସମ୍ପୂର୍ଣ୍ଣ ହେବ। ତାକୁ ଶୁଣିଲା ପରେ ଏଇ ଯୋଉ
ବହୁତ ବହୁତ ବୈଜୟନ୍ତ ସାର୍ଙ୍କୁ ଆଉ ସଦ୍ଗୁରୁ ସାଇ ବାବାଙ୍କୁ, ମଧୁସୂଦନ ସାଇ ସାର୍ଙ୍କୁ।
କଳ୍ପନା କରିଥିଲେ?
କେବେ ବି ଆମେ କଳ୍ପନା କରିନଥିଲୁ ଏତେ ଶୀଘ୍ର ହେଇଯିବ ବୋଲିକିରି, କେବେ ବି ଆଶା କରିନଥିଲୁ। ବହୁତ ବହୁତ ସ୍ୱପ୍ନ ସାକାର ବହୁତ ଦିନର ଥିଲା, ଆଉ ଏତେ ଶୀଘ୍ର ହେଇଯିବ ବୋଲି ଗୋଟିଏ ବର୍ଷରେ ବି ସାର୍ କହୁଛନ୍ତି ଯେ ଗୋଟିଏ ବର୍ଷରେ ବି ମାନେ ଗୋଟିଏ ଏଇ ଯେଉଁ ଛାତ ତଳେ ଆମେ ଆଜି ଆସି ଉପସ୍ଥିତ ହେଇଥିଲେ, ଆଉ ଗୋଟିଏ ବର୍ଷ ପରେ ଆମେ ସେ ମେଡ଼ିକାଲ ଛାତ ତଳେ ଆସିକି ଉପସ୍ଥିତ ହେବା। ଯେଉଁ ବସୁଧୈବ କୁଟୁମ୍ବକମ୍ ଯେଉଁ ପ୍ରୟାସ ତାଙ୍କର ଥିଲା ସେବା ମାଧ୍ୟମରେ, ସେଇଟା ତାଙ୍କର ଗୋଟିଏ ବର୍ଷ ପରେ ପୂରଣ କରିବାକୁ ଯାଉଛନ୍ତି।